ରାଜ୍ୟ ରାଜନୀତିରେ ସର୍ବଦା ଚର୍ଚ୍ଚାରେ ରହିଆସିଥିବା ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଛି ଏକ ବିରାଟ ପରିବର୍ତ୍ତନ। ବିଜେପି ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହିଙ୍କ ଉପରେ ଦଳର ନେତା ଓ କର୍ମୀଙ୍କର ଭରସା ପାଉନି, ଯାହାଦ୍ୱାରା ଏକ ମାସ ଭିତରେ ଅନେକ ନେତା ଓ ଛାମୁଆ କର୍ମୀ ନିଜ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହେଉଛନ୍ତି। ସେହିପରି ଗତ ବୁଧବାର ଦିନ ନିର୍ବାଚନ ମଣ୍ଡଳୀର 14 ନମ୍ବର ଜୋନ୍ ପାଟପୁର ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସନ୍ଧ୍ୟାରାଣୀ ନାୟକ, ପ୍ରତିନିଧି ଦୁଶାସନ ନାୟକ ଓ ବିଜେପି ମଣ୍ଡଳ ସଭାପତି ଅର୍ଜୁନୀ ନାୟକ ପ୍ରମୁଖ ପଞ୍ଚାୟତରୁ 400ରୁ ଅଧିକ ବିଜେପି ସମର୍ଥକଙ୍କ ସହ ଆସି ଜାରକାସ୍ଥିତ ବିଜେଡି କାର୍ଯ୍ୟାଳୟଠାରେ ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି, ଯାହାକି ଶକ୍ତ ଧକ୍କା ଲାଗିଛି ବିଜେପିକୁ। ତେବେ ଏହି ନିର୍ବାଚନ ମଣ୍ଡଳୀ 15 ନମ୍ବର ଜୋନ୍ରେ ହେବାକୁ ଥିବା ଉପନିର୍ବାଚନରେ ବିଜେଡିର ଏହି ମିଶ୍ରଣ ପର୍ବ ଏକ ବିରାଟ ପରିବର୍ତ୍ତନ ଆଣିବ ବୋଲି ଅନୁମାନ କରାଯାଉଛି।
ଆମେ ବିଜେପି ଇଏରେ ଆମେ ପ୍ରତିନିଧି କରୁଥିଲୁ, କିନ୍ତୁ ସେଠି ଆମକୁ ଲୋକ ନିର୍ବାଚିତ, ପାଟପୁର ପଞ୍ଚାୟତରେ ଲୋକ ନିର୍ବାଚିତ କଲେ। କଲା ପରେ ମୁଁ ଦେଖିଲି ଯେ ସେ ପଞ୍ଚାୟତକୁ ମୁଁ ଯଦି ଆଗକୁ ନେବାକୁ ହୁଏ, ମୋତେ ଆମର ପ୍ରିୟ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ନିଶ୍ଚିତ ମୋ ସାଙ୍ଗରେ କାନ୍ଧକୁ କାନ୍ଧ ମିଳାଇବାକୁ ପଡ଼ିବ। ଆଉ ବିଜେପିରେ ରହି ମୋ ପଞ୍ଚାୟତକୁ ଆଉ 20 ବର୍ଷ ପଛକୁ ନେବାକୁ ମୁଁ କେବେ ଚେଷ୍ଟା କଲିନି କି ନେବା ପାଇଁ ଚାହୁଁନି। ମୁଁ ଯେଉଁ ଦେଢ଼ ବର୍ଷରେ ବି ଯେଉଁ କାମ ନ ହୋଇଛି, ମୁଁ 6 ମାସରେ ତାକୁ ଆହୁରି ଆଗକୁ ନେଇକି ଫିଲ୍ଅପ୍ କରିବି ବୋଲି ଚିନ୍ତା କରିକି ଆଉ ବିଜୁ ଦଳ ଜନତା ଦଳରେ ଆଜି ମୁଁ ସାମିଲ ହେଲି। ଆଉ ଯୁବ ବିଧାୟକ ଯିଏ ପ୍ରଣବ ବଳବନ୍ତରାୟ ଏଠି ଆମର ବିଧାୟକ ଅଛନ୍ତି, ତାଙ୍କର ଅଣପ୍ରତିଦ୍ୱନ୍ଦ୍ୱୀ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ ବୋଲି ମୁଁ ବିଚାର କଲି। ଯଦି ସେଇ ହିସାବରେ ମୁଁ ଯଦି ବିଧାୟକ ସାଙ୍ଗରେ କାନ୍ଧକୁ କାନ୍ଧ ଦେଇ ମୁଁ ଯଦି ଆଗକୁ ମୋ ପଞ୍ଚାୟତକୁ ଆଗକୁ ନେବାକୁ ଚେଷ୍ଟା କରିବି, ନିଶ୍ଚିତ ମୋତେ ଆଗକୁ ମୋତେ ଲୋକ ଭଲ ପାଇବେ। ଆଉ ମୁଁ ଲୋକଙ୍କ ସାଙ୍ଗରେ ସାଲିସିରେ ଅଛି, ଲୋକଙ୍କ ସମସ୍ୟାକୁ ଦୂର କରିବି। ଆଉ ମୋତେ ନିହାତି ଆବଶ୍ୟକ ବିଧାୟକଙ୍କର ମୋର ପାଖରେ ରହି ମୁଁ କାମ କରିବାକୁ।
ମୁଁ ବିଶେଷ କରି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ଧର୍ମଶାଳାର 14 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଅର୍ଜୁନ ନାୟକ ଏବଂ ତା ସହିତ ପାଟପୁର ପଞ୍ଚାୟତର ସରପଞ୍ଚ ସନ୍ଧ୍ୟା ନାୟକ ଏବଂ ଆମର ଦୁଶାସନ ନାୟକ, ତାଙ୍କ ସହିତ ପଞ୍ଚାୟତର ଶହ ଶହ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସମସ୍ତେ ନିଷ୍ପତ୍ତି ନେଇଛନ୍ତି ମିଶିକି ପାଟପୁରର ବିକାଶ ପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବେ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।